ସବୁଠି ପୂଜା ଚାଲିଛି, ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏହାରି ଭିତରେ ଭଦ୍ରକ ସହରସ୍ଥିତ ସନ୍ତିଆନୀଳ କଣ୍ଠପୁର ସାହିରେ ବର୍ଷ ବର୍ଷ ଧରି ନିଆରା ଢଙ୍ଗରେ ବଙ୍ଗୀୟ ପରମ୍ପରାରେ ଦେବୀଙ୍କ ଆରାଧନା କରାଯାଉଛି। ଅଷ୍ଟମୀ ତିଥିରେ ବଙ୍ଗୀୟ ମହିଳାମାନେ ନଦୀରେ ବୁଡ଼ ପକାଇ ମୁଣ୍ଡରେ ଝୁଣାଦାନୀ ରଖି ଆଳତି କରିଥାନ୍ତି। ଝୁଣା ଦେଇ ମାଆଙ୍କ ପାଖରେ ଗୁହାରି କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା ଆଧାରରେ ପୂଜା କରାଯାଉଥିବା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ।
ଏଇ ଯେଉଁ ପ୍ରସ୍ତାବଟା ରହିଛି ବହୁତ ଦିନର, ବହୁତ ବହୁତ ପରମ୍ପରା, ମାନେ ୟାକୁ ଯେତେ ଦିନ ଧରି ଆପଣ ମାନସିକ କରିବେ, ସବୁ କଥା ସମସ୍ତଙ୍କର ପ୍ରାୟ ପୂରଣ ହେଇଛି, ପୂରଣ ତ ହେଇଛି। ତେଣୁକରି ସମସ୍ତେ ଏଇଟାକୁ ମାନନ୍ତି ଆଉ ଉପବାସ ରଖି ନିର୍ଜଳ ଭାବରେ ଏଇ ଉପାସକୁ କରନ୍ତି। ତେଣୁକରି ସବୁ ବର୍ଷ ଭଳି ଏଇଟା ମାନେ ପରମ୍ପରା ଲାଗି ରହୁ।
ଏଠିକାର ଯେଉଁ ପୂଜାଟା ହେଉଛି, ଏଇଟା ପୁରାପୁରି ବଙ୍ଗୀୟ ମତରେ ହେଉଛି ଆଉ ବହୁତ ମାନ୍ୟତା ଅଛି ଏଠିକାର, କାହିଁକିନା ଯେଉଁମାନେ ମାନସିକ ରଖିଥାନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥାଏ। ଆମର ବି ହେଇଛି। ସେଥିରେ ଆପଣ ଦେଖିପାରୁଥିବେ କୁଆଡ଼ୁ କେଉଁଠୁ ଲୋକମାନେ ଆସିଛନ୍ତି ଏଠି ଝୁଣା ଜଳାଇବା ପାଇଁ।
ଏକ ପ୍ରାଚୀନ ପୀଠ, ଦୁର୍ଗା ପୀଠ। ଇଏ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱରୁ ଏ ପୀଠ। ଏଠି ପୁରା ବଙ୍ଗୀୟ ମତରେ ପୂଜା କରାଯାଏ ଏବଂ ଏ ଯେଉଁମାନେ ମାନସିକ ଧରିଥାନ୍ତି, ସେମାନେ ମାନସିକ ପୂରଣ ହେବା ପରେ ଝୁଣା ନିଜ ମଥାରେ ଧାରଣ କରି ଯେତେବେଳେ ତାରିଣୀ ବ୍ରତ ପୂଜା କରାଯାଏ, ସେତେବେଳେ ଝୁଣା ତାଙ୍କ ମାଆଙ୍କୁ ଅର୍ପଣ କରିଥାନ୍ତି। ମା ଜଣକୁ ଜଣ କାହାକୁ ପ୍ରତିବର୍ଷ ପ୍ରସନ୍ନ ହୁଅନ୍ତି, ପ୍ରତିବର୍ଷ ଏବେ ନିଶ୍ଚୟ ପ୍ରସନ୍ନ ହେବେ।